ଶାନ୍ତିଲତା ଦାସ।
ଶାନ୍ତିଲତା ଦାସ, ଶାନ୍ତିରେ ଅଛ ତ? କୋଉଠୁ ଆସିଛ?
ଦଶପଲ୍ଲାରୁ।
ଦଶପଲ୍ଲା, ଘୋର ଜଙ୍ଗଲ, ଆମର କାଠ ବାଟ ସବୁ ରଥ କାଠ ବେଳକୁ ଆସୁଛି। ହଁ।
ଠାକୁରଙ୍କର।
ହଁ।
ହଁ।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି ସଦାବେଳେ ରହିଯାଇଛି, ମନେ ରହିଯାଇଛି। 2015 ମସିହା ଜୁଲାଇ 8 ତାରିଖ ରଥଯାତ୍ରା ଦିନ ମିଷ୍ଟରଙ୍କର ବାହାରିଲା ହାର୍ଟ। ଆମେ ଜାଣିପାରିଲୁନି ସେଠୁ। ତାପରେ ନେଇକି ଗଲା ପରେ କିଛି ସମୟ ପରେ ଆଉ କିଛି ଜାଣିପାରିଲୁନି, ମାସେ ପର୍ଯ୍ୟନ୍ତ କିଛି ଜାଣିପାରିଲୁନି। ତାପରେ କେୟାର ହସ୍ପିଟାଲରେ ଦେଖିଲାରେ କହିଲେ ହାର୍ଟ ହେଇଛି ଦୁର୍ବଳ, ଆଉ ଅପରେସନ୍ ହେଇପାରିବନି। କିନ୍ତୁ ତାପରେ ମେଡ଼ିସିନ ଧରିକି ଆସିଲୁ, ଖାଇଲେ। ତାପରେ ପୁଟପତି ନେଇକି ଗଲୁ, ସେଠି ବି ସେଇ କଥା କହିଲେ ଯେ ଆଉ ହାର୍ଟ ଦୁର୍ବଳ, କିଛି କରିହେବନି। ଏବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଡାକିଦେଲି, କହିଲି ପ୍ରଭୁ କେମିତି ସଦାବେଳ ପାଇଁ ସିଏ ଭଲ ଥାଆନ୍ତୁ, ମୁଁ ତାଙ୍କ ଆଗରେ ଯାଏ। ଏତିକି କହିକି ପୁଣି ଆଉ ଥରେ ଔଷଧ ମାସକୁ 5000 ଟଙ୍କା ଲେଖେ କେୟାର ହସ୍ପିଟାଲରୁ ଆଜି ସୁଦ୍ଧା ହେଲେ 2015 ମସିହାରୁ 2025 ମସିହା ପର୍ଯ୍ୟନ୍ତ ପ୍ରଭୁ ଭଲରେ ରଖିଛନ୍ତି, ଭଲ ଅଛନ୍ତି। ଆଉ ମୁଁ ଗୋଟିଏ ନାତିଟିଏ, ଛୋଟ ନାତିଟିଏ, ସିଏ ବି ଜଗନ୍ନାଥଙ୍କର ଭଜନ ଗାଉଛି 5 ବର୍ଷ ଦିନୁ, ଏବେ ବର୍ତ୍ତମାନ 8 ବର୍ଷ। ତାକୁ ଟିକେ।
ତମେ କେତେ ଭଜନ ଗାଉଛ?
ମୁଁ ସବୁ ତାକୁ ଟିକେ ଶିକ୍ଷା ଦେଉଛି।
ତମେ ଶିଖଉଛ। ଆଚ୍ଛା, ଏଇ ଯେଉଁ 2015 ମସିହାରୁ ମାସକୁ 5000 ଲେଖା ତାଙ୍କ ପାଇଁ ଖର୍ଚ୍ଚ ହେଉଛି ମେଡ଼ିସିନ, ଏବେ ସୁଦ୍ଧା ଚାଲିଛି, ଭଲ ଅଛନ୍ତି?
ଭଲ ଅଛନ୍ତି, ବହୁତ ଜଗନ୍ନାଥଙ୍କ କୃପାରୁ ଭଲ ଅଛନ୍ତି। ଆସିଛନ୍ତି ବି, ମୋ ସାଥିରେ ଆସିଛନ୍ତି। ଆଜି ମହାଳୟ ଶ୍ରାଦ୍ଧ ଦେଲୁ, ଆସିଛନ୍ତି ସିଏ ମୋ ସାଥିରେ।
ମହାଳୟା ଶ୍ରାଦ୍ଧ ଦେଲ, ଆରମ୍ଭରୁ ଦେଇଦେଲେ ଭଲ ହେଲା, ଭିଡ଼ ବାଡ଼ି ନାହିଁ। ଆଜି ଟିକେ ଭିଡ଼ କମ୍।
ହଁ।
ଆଚ୍ଛା, ଏଇ ଯେଉଁ ମାସକୁ 5000 ଯାଉଛି, ସବୁ ଠିକଠାକ ଯୋଗାଡ଼ ହେଇଯାଉଛି?
ହଁ, ଅଛି। ମୁଁ ଗୋଟେ ଟ୍ୟୁସନ୍ ମାଷ୍ଟର। ମୁଁ ବିବେକାନନ୍ଦ ଆଉ ସରସ୍ୱତୀ ପିଲାମାନଙ୍କୁ ମାସକୁ 40ଟା ପିଲା ଟ୍ୟୁସନ୍ କରିକି 25-30 ହଜାର ଟଙ୍କା ରୋଜଗାର କରୁଛି। ହଁ, ଠିକ୍ ଚାଲିଛି। ପୁଅ ଦୁଇଟା ପୁଅ ବି ରୋଜଗାରକ୍ଷମ, ସମସ୍ତେ ରୋଜଗାର କରୁଛନ୍ତି। ଆଉ ଗୋଟିଏ ଭାଇ, ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟିଏ ଅଛି, ସେ ମୋର। ସେ ପୁଅଟିକି ଭଗବାନ କେମିତି ଉଦ୍ଧାର କରନ୍ତୁ ଭଲରେ ଭଲରେ ମୋ ଆଗରୁ, ମୁଁ ଏତିକି ଚାହୁଁଛି, ଆଉ କିଛି ନାହିଁ। ଜଗନ୍ନାଥଙ୍କୁ କିଛି ଜାଣୁନି, ସିଏ ସଦାବେଳେ ରହୁଛି ସେବାରେ ଅଛି, ନୟାଗଡ଼ର ସେବାରେ। ତାକୁ କିନ୍ତୁ ଭଲରେ ଭଲରେ ଭଗବାନ ଉଦ୍ଧାର କରନ୍ତୁ। ମୁଁ ଆଉ ପୁଅ ଯୋଡ଼େ, ଆଜିକାଲି ତ ପୁଅମାନଙ୍କ କଥା ଜାଣିଛ, ବାପା ମା ଗଲେ ପିଲାମାନଙ୍କୁ କିଏ ପଚାରିବେନି। ଆଉ ଏତିକି ଖାଲି ଡାକୁଛି। ଆଉ ମୋ ନା।
ହଉ ମା, ଗୋଟେ କାମ କର, ଆଜି ତ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିନ?
ସାରିଲିଣି, ହଁ, କରିସାରିଲିଣି। ପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ ଆଜି କରିସାରିଲିଣି। ଆଉ
ହଉ, ଆଜି ଅରୁଣ ସ୍ତମ୍ଭ ପାଖରେ ଜଣେଇକି ଯାଅ ମହାପ୍ରଭୁଙ୍କୁ, ହେଲା। ଦେଖ ଆଗ ସେ 5000ଟା ଯେଉଁ ଯାଉଛି, ମହାପ୍ରଭୁ କ'ଣ କରୁଛନ୍ତି, ତାକୁ ଖସେଇ ଖସେଇକି ପୁରା 5 ମାସ ଭିତରେ ତାକୁ ବନ୍ଦ କରିଦିଅନ୍ତୁ। ଆଉ ଏଇ ଯେଉଁ ପିଲାଟି କଥା କହୁଛ, ତ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କୁ ତଥାପି ଡାକନ୍ତୁ ଯେ, କାରଣ କେଉଁ ମା କେବେ ଚାହେଁନି ତା ପୁଅ କଣା ହଉ କୁ ଯାଉ, ଅନ୍ଧ ହଉ, ସେ ସେମିତି ତା ପାଖରେ ଥାଉ। କିନ୍ତୁ ଯେତେବେଳେ ଦେଖୁଛନ୍ତି ଅତିଶୟ ହୋଇପଡ଼ୁଛି, ତେଣୁ ସେ ଦେଖୁଛନ୍ତି ଏ ପିଲାଟି ତ ଭିନ୍ନକ୍ଷମ ଅଛି, ତେଣୁ ମହାପ୍ରଭୁ ତାକୁ ନେଇଯାଆନ୍ତୁ। ତେଣୁ ମହାପ୍ରଭୁଙ୍କ ଇଚ୍ଛା। ଅଗଣିତ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ତମ ପାଇଁ ଭଗବାନଙ୍କୁ ନିବେଦନ କରିସାରିବେଣି। ତେଣୁ ଏଇଥରକ ଯାଇକି ଦେଖ ମହାପ୍ରଭୁ କ'ଣ କରୁଛନ୍ତି, ନିଶ୍ଚିତ ଭରସା ରଖ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସଦାବେଳେ ଦେଖୁଛି। ଅନୁଭୂତି ବହୁତ ଦିନରୁ ଇଚ୍ଛା ଥିଲା ଆସିକି ଟିକେ ଅନୁଭୂତିରେ ଠିଆ ହେବି ବୋଲି, ଆଜି ଭଗବାନ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଆଜି ଭଗବାନଙ୍କୁ ଜଣେଇକିରି ଆସିଛି, ସକାଳୁ ବି ଜଣେଇକି ଆସିଛି, ମୁଁ ଟିକେ ଅନୁଭୂତିରେ ଠିଆ ହେବି, ଏତିକି ମୁଁ ଜଣେଇକି ଆସିଛି। ମୋର ମନସ୍କାମନା ପୂର୍ଣ୍ଣ ହେଲା। ଆଉ ଦିନଟିଏ ନାତିଟି ଆସିକି ଗୋଟିଏ ଭଜନଟିଏ ଗାଇବ, ଏତିକି ମୋର ମନସ୍କାମନା।
ହଉ, ସେ ନାତି ଆସୁ, କେତେବେଳେ ଭଜନ ଗାଅ, ଆମ ଭଜନ ପ୍ରୋଗ୍ରାମ ଆରମ୍ଭ ହଉ, ତମ ନାତି ଗାଇବ। ତମ ଅଭିଯୋଗଟା ଭାରି ଜୋର। ଆରେ ଯୋଉଟା ଅଛି ଆଗ ତାକୁ ଦେଖୁନ ଟିକେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।